Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ମେନ୍ ଲେସନ୍ସ, ଲେସନ୍ 1 ରେନ୍ ପାଠଟିକୁ ପଢ଼ିବା ଏବଂ ବୁଝିବା। ତ ପିଲାମାନେ, let's sing a rhyme. ଆସ ଗୋଟିଏ ପଦ୍ୟ ପଢ଼ିବା। Rain, rain, go away, little Johnny wants to play, come again another day. Rain, rain, rain ମାନେ କ'ଣ? ରେନ୍ ମାନେ ହେଉଛି ବର୍ଷା। ତ ବର୍ଷାକୁ କୁହାହେଉଛି rain, rain, go away, ତୁ ଚାଲିଯା ବର୍ଷା, ତୁ ଚାଲିଯା। ଲିଟିଲ୍ ଜନି ମାନେ ଗୋଟେ ଛୋଟ ଛୁଆ, ଜନି ୱାଣ୍ଟସ୍ ଟୁ ପ୍ଲେ, ସେ ଖେଳିବା ପାଇଁ ଚାହୁଁଛି। ୱାଣ୍ଟସ୍ ମାନେ ଚାହୁଁଛି, ପ୍ଲେ, ପ୍ଲେ ମାନେ ଖେଳିବା ପାଇଁ ଚାହୁଁଛି। କମ୍ ଏଗେନ୍, ତୁ ପୁଣି ଆସିବୁ, ଏନାଦର ଡେ, ଅନ୍ୟ ଦିନରେ ତୁ ପୁଣି ଆସିବୁ। ମାନେ ବର୍ଷାକୁ କହୁଛନ୍ତି rain, rain, go away, ତୁ ଚାଲିଯା, little Johnny wants to play, come again another day, ତୁ ଅନ୍ୟ ଦିନରେ ଆ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। Who says rain to go away? କିଏ କହୁଛନ୍ତି ରେନ୍ ଟୁ ଗୋ ଏୱେ, ତୁ ଚାଲିଯା? ରେନୁ କିଏ କହୁଛନ୍ତି ଚାଲିଯା? The poet or the mother or the father of Johnny? ତ ପିଲାମାନେ, ଯେହେତୁ ପଏମ୍ଟା କବି ଲେଖିଛନ୍ତି, ପୋଏଟ୍, ତ ଆମେ ଲେଖିବା ଦ ପୋଏଟ୍। ମାନେ କବି କହୁଛନ୍ତି ତୁ ଚାଲିଯା, ରେନ୍କୁ କହୁଛନ୍ତି ତୁ ଚାଲିଯା, ବୁଝିଲା? The poet. Number 2, why does she or he want rain to go away? ସେ କାହିଁକି, ହ୍ୱାଇ ମାନେ କାହିଁକି ସେ ଚାହୁଁଛନ୍ତି ରେନ୍ ଟୁ ଗୋ ଏୱେ, ଯେ ରେନ୍ଟା ଚାଲିଯାଉ, ବର୍ଷା ଚାଲିଯାଉ। ତ ଆମେ ଦେଖିଲେ କାହିଁକି ଚାହୁଁଛନ୍ତି? Because little Johnny wants to play, କାରଣ ସେ ଛୋଟ ଛୁଆ ଜନି ସେ ଖେଳିବା ପାଇଁ ଚାହୁଁଛି ବାହାରେ, ବୁଝିହେଲା? Because କାରଣ, BECAUSE, because, little, LITTLE, little Johnny, JOHNNY, little Johnny wants, WANTS, wants to play, PLAY, play. Little Johnny wants to play, ବୁଝିହେଲା? ତାପରେ ନମ୍ବର 3 ଦେଖ। Who will come again another day? Who will come, କିଏ ଆସିବ, ଏଗେନ୍ ଏନାଦର ଡେ, ଅନ୍ୟ ଦିନ କିଏ ଆସିବ ବୋଲି କହିଛନ୍ତି କବି? ତ the rain, the rain will come another day. ଏଇ ହୁ ଜାଗାରେ ଲେଖିବ the rain, the rain, RAIN, the rain. ତାପରେ will come again another day question ଲେଖା ହେଇଛି ପ୍ରଶ୍ନରେ, ସେଟା ଆମେ ଏଠି ଲେଖିଦେବା, the rain will come another day, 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 ବୁଝିହେଲା? ତାପରେ ପିଲା ଦେଖ, ନେକ୍ସଟ ରେନ୍ ପଏମ୍ ଅଛି। Read the poem silently, ବୁଝିଲା? ଆମେ ସାଇଲେଣ୍ଟଲି ପଢ଼ି ଏହାକୁ ଆମେ ଆନ୍ସର୍ କରିବା। ଦେଖ, the rain is raining all around, it falls on field and tree. The rain is raining all around ମାନେ ବର୍ଷା, ରେନିଂ ମାନେ ବର୍ଷୁଛି, ଅଲ୍ ଆରାଉଣ୍ଡ ଚାରିଆଡ଼େ ବର୍ଷୁଛି। It falls on field and tree, it falls on field and tree ମାନେ ଏଇଟା ପଡ଼ିଆ, ଫିଲ୍ଡ ମାନେ ପଡ଼ିଆ ଏବଂ ଗଛ, ଗଛ ଉପରେ ବର୍ଷୁଛି ବା ପଡ଼ୁଛି। It rains on the umbrellas here, ଏଠାରେ ରେନ୍ସ ଅନ୍ the ଅମ୍ବ୍ରେଲାସ୍, ଅମ୍ବ୍ରେଲା ମାନଙ୍କ ଉପରେ ପଡ଼ୁଛି। ଅମ୍ବ୍ରେଲା ମାନେ କ'ଣ? ଦେଖ, ଇଏ ହେଲା ଛତା, ଛତା ଉପରେ ପଡ଼ୁଛି, ଯେଉଁ ଲୋକମାନେ ଛତା ଧରିଛନ୍ତି। And on the ships at sea, sea ମାନେ ସମୁଦ୍ର, ସିପ୍ ମାନେ ଜାହାଜ, ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ଉପରେ ମଧ୍ୟ ବର୍ଷା ପଡ଼ୁଛି ବା ବର୍ଷା ହେଉଛି, ବୁଝିଲା? Rain on the green grass, ଆଉ କାହା ଉପରେ ବର୍ଷା ପଡ଼ୁଛି? ଗ୍ରୀନ୍ ଗ୍ରାସ୍ ମାନେ ସବୁଜ ଘାସ ଉପରେ ପଡ଼ୁଛି। And rain on the tree, ଗଛ ଉପରେ ପଡ଼ୁଛି। And rain on the house top, house top ମାନେ ଘରର ଛାତମାନଙ୍କ ଉପରେ ପଡ଼ୁଛି। ହାଉସ୍ ଟପ୍ ମାନେ ଘରର ଶୀର୍ଷ ବା ଛାତ ଉପରେ ପଡ଼ୁଛି। ବଟ୍ not upon ମି, କିନ୍ତୁ ମୋ ଉପରେ ପଡ଼ୁନାହିଁ। କାହା ଉପରେ? କବି ବା ସେ ପିଲା ଉପରେ। ଯଦି ଆମେ କବିଙ୍କୁ ମଧ୍ୟ କହିପାରିବା ବା ସେ ଯେଉଁ ଛୋଟ ଛୁଆ ଅଛି ସେ ଛୁଆ ଉପରେ ମଧ୍ୟ କହିପାରିବା, the poet or the child, ବୁଝିହେଉଛି? The poet or the child ଉପରେ ପଡ଼ୁନାହିଁ। ତ ଦେଖ, ଆଉ ଥରେ ବୁଝିବା। The rain is raining all around, ଚାରିଆଡ଼େ ବର୍ଷା ହେଉଛି। It falls on field and tree, ପଡ଼ିଆ ଓ ଗଛ ଉପରେ ପଡ଼ୁଛି। It rains on the umbrellas here, umbrella ମାନେ ଛତା ଉପରେ ପଡ଼ୁଛି। And on the ships at sea, ସମୁଦ୍ରର ଜାହାଜ ଉପରେ ପଡ଼ୁଛି। Rain on the green grass, ସବୁଜ ଘାସ ଉପରେ ପଡ଼ୁଛି। And rain on the tree, ଗଛ ଉପରେ ବର୍ଷା ହେଉଛି। And rain on the house top ମାନେ ଘରର ଛାତ ଉପରେ ପଡ଼ୁଛି। ବଟ୍ not upon ମି, କିନ୍ତୁ ମୋ ଉପରେ ପଡ଼ୁନାହିଁ। ମୋ ଉପରେ ମାନେ କବି ବା ସେ ଛୁଆ ଉପରେ ପଡ଼ୁନାହିଁ। ତ ପିଲାମାନେ ଦେଖ, what is the poem about? ପଏମ୍ଟା କାହା ବିଷୟରେ ଅଛି? The poem is about rain, rain ବିଷୟରେ ଅଛି, ବୁଝିଲା? ତାପରେ number 2, where does it rain? Say the places or things. କେଉଁ କେଉଁ ଜାଗାରେ ଇଏ ରେନ୍ କରୁଛି? ତ ଦେଖ, ଇଏ ବର୍ଷା ହେଉଛି on field, tree, umbrellas, ships, green grass, house top, ଏ ଜାଗାମାନଙ୍କରେ ବର୍ଷା ହେଉଛି। ତ ଆମେ ଏ ଜାଗା ଗୁଡ଼ାକ ଲେଖିବା।
ତ ପିଲାମାନେ, field, tree, umbrellas, ships, green grass, house top, etcetera, ଏ ଜାଗାମାନଙ୍କରେ ବର୍ଷା ହେଉଛି। ନମ୍ବର 3 ହେଲା, why does not it rain on the child or poet? ଏଇଟା ସେ ପିଲା ବା ସେ କବିଙ୍କ ଉପରେ କାହିଁକି ବର୍ଷା ହେଉନାହିଁ? ତ ଲେଖିବା, because they are inside the house. କାରଣ ସେମାନେ ଘର ଭିତରେ ଅଛନ୍ତି। ବୁଝିହେଉଛି? ତ ଦେଖ, number 4, how many times rain is used in the poem? କବିତାରେ କେତେଥର ରେନ୍ ଶବ୍ଦ ୟୁଜ୍ ହେଇଛି ବା ବ୍ୟବହାର ହେଇଛି? ତ ଦେଖ, ଏଠି ରେନ୍ ଅଛି 1, 2, 3, 4, 5, ମାନେ 5 ଟାଇମ୍ସ ରେନ୍ ଶବ୍ଦ ୟୁଜ୍ ହେଇଛି। ବୁଝିଲା? ତ ଆମେ ଲେଖିବା 5, 5 VE, 5 times, 5 times। ବୁଝିଲା? ପାଞ୍ଚ ଥର ବ୍ୟବହାର ହେଇଛି। Who is me in the poem? କବିତାରେ କିଏ ମି? ମି ମାନେ ମୋତେ, ମୋ ଉପରେ ନ ପଡ଼ୁ ବୋଲି କିଏ କହିଲେ? ତ ଦେଖ, ଏଠି ଲେଖା ହେଇଛି, may be the poet and may be a child. ମାନେ କବି ହେଇପାରନ୍ତି ବା ଗୋଟେ ଛୋଟ ଛୁଆ ହେଇପାରେ। ବୁଝିହେଉଛି? ତ ଆମେ ବି ଲେଖିଦେବା poet or child, CHILD, child. ତ ପିଲାମାନେ, ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ଏଭଳିଆ ସର୍ଟ ଲେଖିଲେ। ତୁମ ବହିର ପ୍ରଶ୍ନ ଶେଷରେ ଯେଉଁ ରାଇଟିଂ ଅଛି, ରାଇଟିଂ ଲେଖିଲା ବେଳେ ପୂର୍ଣ୍ଣ ବାକ୍ୟ ଲେଖିବା, ପୁରା ସେଣ୍ଟେନ୍ସ ଲେଖିବା। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।